ଦେଖିପାରୁଥିବେ ଭାଇ, ଆମ ନୂଆ ସରକାରର ନୂଆ ରୋଡ, ବହୁତ ବଢିଆ। ଆରେ ବା, ସୁଦର୍ଶନ ଦାରୁ ଏଇଠି ବାହାରିଥିଲେ ଆମର 2000 ଯୋଉ 15 ଆଉ 16ରେ ଯୋଉ ଦାରୁ ବାହାରିଥିଲେ ଏଇ ଜାଗାରେ। ତ ଭାଇ, ମନ୍ଦିର ଭିତରକୁ ଏଇନେ ମୁଁ ଏଣ୍ଟ୍ରି ମାରୁଛି। ତ ଚାଲ ଯିବା ଭିତରକୁ। ତ ଦେଖିପାରୁଥିବେ ମନ୍ଦିର।
ଉପରଟା ଏମିତି ଖୋଲା। ମୁଗଲ ଟାଇମରେ ଏଇ ମୁସଲିମ ସବୁ ଇଏ ତୋଡ଼ି ଦିଆ ସବୁ ଇଏ।
କଳା ପାହାଡ଼ କହିଥିଲେ।
କଳା ପାହାଡ଼ ସବୁ ଭାଙ୍ଗି ସବୁ ମୁଗଲ ଟାଇମରେ ସବୁ।
ଆଉ ଏ ମନ୍ଦିରର ବହୁତ ରହସ୍ୟମୟ ଜିନିଷ ଅଛି। ଆଗରୁ ଏଇଠି କ'ଣ ବଳି ଫଳି ଦିଆ ହୁଏ। ମନ୍ଦିରର ଭଗ୍ନ ଅବସ୍ଥା ଯେଉଁ ଟାଇପ୍ର ଅଛି, ଭାବିବେନି କି ପୁରୁଣା ମନ୍ଦିର ବୋଲି, କାହିଁକି ନା ଏଇ ଭଗ୍ନ ଅବସ୍ଥା ଆମର ଯିଏ କଳା ପାହାଡ଼, ଯେତିକି ଶୁଣିଲି ଭାଇନାଙ୍କଠୁ ଆଉ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ତୁମକୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ହି ବଢ଼ିଆ ଭିଡ଼ିଓ ରହିବ ଆଜି। ତ ଆଜି ଯାଉଛୁ ଆମେ ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଯେଉଁଟାକି ଟୁରିଷ୍ଟ ପ୍ଲେସ୍ ଆମର 64 ଯୋଗିନୀ। ତ ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ ଭିଡ଼ିଓରେ କି ଭାଇ, 64 ଯୋଗିନୀ ଯାଅ। ତ ତାଙ୍କ କଥା ରଖିକି ଆମେ ଯାଉଛୁ। ଆଉ ଚାଲ ଏବେ ବାହାରି ଯିବା ଏଇଠୁ। ଆଉ ପାଗ ବି ବହୁତ ଖରାପ ଅଛି, ପାଗ ବହୁତ ଖରାପ ଭାଇ, ବର୍ଷା ବି ହେଉଛି। ହେଲେ ବି ଜାଣି ଶୁଣି ଭିଡ଼ିଓ ଏଥିପାଇଁ ଆଜି କରୁଛି, କାହିଁକିନା ଆଜି ମୁଁ ବହୁତ ଫ୍ରି ଅଛି ଟିକେ। ତ ସବୁ ଏମିତି ସକାଳୁ କାମ ଦାମ ସାରି ଦେଇକି ଏବେ ଟାଇମ୍ ସେ 2ଟା ସକାଳୁ, ବର୍ଷା ଜୋରଦାର ଲାଗି ରହିଛି। ତ ଏବେ ବାହାରି ଯିବା। ତ ଚାଲ, ବାଟରେ ଦେଖା ହେଉଛି। ମୋ ସହ ଅଛି ସୁଜଲ। ଆଉ ଚାଲ। ତ ସୁଜଲ ଘର ପାଖରେ ପହଞ୍ଚି ଯାଇଥିଲି ଏବେ, ତ ସେ ଆସିଲେଣି ହେରି। ତ ଏବେ ବାହାର ଯାଉଛୁ। ଆଉ ଭାଇ, ବର୍ଷା ବି ହେଉଛି, ତୁମକୁ ଦେଖେଇ ପାରିବି, ଦେଖିବେ ବର୍ଷା ପୁରା ଜୋରଦାର ହେଉଛି। ତ ହେଲେ ବି ବାହାର ଯାଉଛୁ, ଚାଲ ଯିବା। ଆଉ ତ ଏବେ ଆମେ ପୁରୀ କଟକ ମାନେ ବାଇପାସ୍ ରୋଡ଼ରେ ପହଞ୍ଚିଗଲୁ। ତ ଆର ପଟକୁ ଯିବା। ହଁ, NH bypass road ଏକା ସବୁ। ତ ଚାଲ ଯିବା ହାରି। ତ ଏବେ ଆମେ ଟଙ୍କପାଣି ସାଇବାବା ମନ୍ଦିର ଦେଇକି ଏଇ ରୋଡ଼ରେ ଯିବୁ, ଟଙ୍କପାଣି ଗାଁ ରୋଡ଼ ଏଇଟା। ତ ସେ ପାଖାପାଖି ପଡ଼ିବ ଆମ 64 ଯୋଗିନୀ। ଆମ ଲୋକେସନରୁ, ଆମ ଘର ପାଖ ଲୋକେସନରୁ ବାସ୍ ସେଇ 9ରୁ 10 କିଲୋମିଟର ଭିତରେ ପଡ଼ିବ। ଆଉ ରୋଡ଼ ଦେଖିପାରୁଥିବେ ଭାଇ, ଆମ ନୂଆ ସରକାରର ନୂଆ ରୋଡ଼, ବହୁତ ବଢ଼ିଆ। ଆରେ ବା। ତ ଏବେ ଆମର ବାଙ୍କୁଆଳ ଗାଁ ବ୍ରିଜଟି ଆମେ ପହଞ୍ଚିଗଲୁ। ଦୟା ନଦୀ ବ୍ରିଜ୍ କହିବାକୁ ଗଲେ ଏଇଟା ଦୟା ନଦୀ ଅଛି। ତ ଚାଲ, ବ୍ରିଜ୍ ପାଖାପାଖି ହେଇଗଲୁଣି। ଆଉ ବ୍ରିଜ୍ ଆର ପଟକୁ ଗଲା ପରେ ଯାଇକି ଆମେ ଡାହାଣ ପଟକୁ କଟିବା। ଆଉ ତ ଚାଲ। ତ ଭାଇ, ଦେଖିପାରୁଥିବେ ଭାଇ, ବର୍ଷା ପାଇଁ ପୁରା ନଦୀରେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି, ପ୍ରବଳ ପାଣି ହେଇଗଲାଣି, ପୁରା ଅଲଗା ପ୍ରକାର। ମାଛ ବି ଧରୁଛନ୍ତି ଲୋକ, କିନ୍ତୁ ପାଣି ପୁରା ଫୁଲ୍। ଏଇଟା ହେଉଛି ଆମର ରଙ୍ଗବଜାର ଯିବା ପାଇଁ, ଯେମିତି କହିଥିଲି କୋଣାର୍କ ଯିବା ଦିନ। ଆଉ ସେଇଠି ବି ଦେଖନ୍ତୁ, 64 ଯୋଗିନୀ ଲେଖା ହେଇଛି ବି ଭାଇ। ତ ଚାଲ। ଆଉ ସୁଦର୍ଶନଙ୍କ ଦାରୁ ପୀଠ ବି ତ ଏଇ ରାସ୍ତାରେ କହିଥିଲି। ତ ସେଇଦିନ ରାତିରେ ବି ଆସିଥିଲୁ, ଆଉ ଏତେ ଭଲରେ କ୍ଲିଅର ଜଣା ପଡ଼ୁନଥିବ। ତ ଏବେ ବି ଯିବା ସେଇ ରାସ୍ତାରେ, ଆଉ ଟିକେ ଭଲରେ କହିଦେବି ତମମାନଙ୍କୁ। ଆଉ ତ ଏବେ ପହଞ୍ଚିଗଲୁ ଆମର ଫାଷ୍ଟ ଆମେ ଦାରୁ ପୀଠ ଟିକେ, ଯୋଉଠିକି ସୁଦର୍ଶନଙ୍କ ଦାରୁ ବାହାରିଥିଲା। ଆଉ ଓହ୍ଲେଇକି ତମକୁ ବି ଦେଖେଇ ଦଉଛି ଗାଡ଼ି ସାଇଡ୍ କରିକି। ତ ଏଇଠି ଯେତେବେଳେ ଏଇଠି ଦାରୁ ବାହାରିଥିଲା ଆଉ ଏଇଠି ମନ୍ଦିର ଏବେ ହେଇଯାଇଛି, ସେତେବେଳେ ତ ଏତେ ଜଲ୍ଦି ବଡ଼ ମନ୍ଦିର କରିନଥାନ୍ତେ, ତ ଗୋଟେ ଛୋଟ ମନ୍ଦିର ହେଇଥିଲା। ଆଉ ଏଇଠି ଆମ ରଥ ଚକା ରଖା ହେଇଛି। ଆଉ ତା ଉପରେ ଦେଖୁଥିବେ ସାଇଡ଼୍ରେ ଆମର ଗୋଟେ ବହୁତ ବଡ଼ ମନ୍ଦିର ହେଉଛି। ଏବେ ଏଇ ପର୍ଯ୍ୟନ୍ତ ହେଇନି, ଅଧା କାମ ଚାଲିଛି। ମୁଁ ଜୁମ୍ କରିଦେଉଛି ବି ଦେଖିପାରିବେ। ଏ ମନ୍ଦିର କାମ ବି ସରିନି। ତ ଏଇଠି ଗୋଟେ ଜଗନ୍ନାଥଙ୍କ ବଡ଼ ମନ୍ଦିରଟେ ହେଉଛି। ଆଉ ଏଇ ଜାଗା ନାଁ ହେଉଛି ଗଡ଼ ଖୁଣ୍ଟିଆଣି। ସୁଦର୍ଶନ ଦାରୁ ଏଇଠି ବାହାରିଥିଲେ ଆମର 2000 ଯୋଉ 15 ଆଉ 16ରେ ଯୋଉ ଦାରୁ ବାହାରିଥିଲେ ଏଇ ଜାଗାରେ। ଆଉ ଠାକୁରଙ୍କୁ ବି ଦେଖେଇ ଦଉଛି, ଚାଲ। ଦେଖନ୍ତୁ, ଆମର ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ଏବେ ବି ପୂଜା ପାଉଛନ୍ତି। ଆଉ ଏଇଠି ଆମେ ଦର୍ଶନ କରିକି ଏବେ ବାହାର ଯାଉଛୁ 64 ଯୋଗିନୀ। ତ 64 ଯୋଗିନୀ ଏଇଠି ଦେଖିପାରୁଥିବେ ଗୋଟେ ଜାଗାରେ ଭାଇ, 64 ଯୋଗିନୀ କୁ ରାସ୍ତା ସେପଟେ ଦେଖ, ସିମ୍ବଲ ଦିଆହେଇଛି। ତ ଚାଲ ଭାଇ, ମନ୍ଦିରଟା ପୁରା କହିବାକୁ ଗଲେ 90% କାମ ସରିଗଲାଣି। ଏଇ କିଛି ଦିନ ଭିତରେ, ଆଉ 6 ମାସ ଭିତରେ ମନ୍ଦିର ଷ୍ଟାର୍ଟ ହେଇଯିବ। ଠାକୁର ରହିବେ ଭିତରେ, ପ୍ରତିଷ୍ଠାନ ହବ ବୋଧେ। ତ ଏବେ ଯିବା 64 ଯୋଗିନୀ ଆଡ଼େ। ତ ଲେଟ୍ ନ କରିକି ବାହାରିଯିବା, ଯେହେତୁ ସନ୍ଧ୍ୟା ହେଲାଣି। ତ ଆସ ବାହାରି ଆଉ ଏଇପଟେ ଏଇ ରାସ୍ତାରେ ତ। ଚାଲ ଚାଲ। ଆଉ 64 ଯୋଗିନୀ ଯିବାକୁ ହେଲେ ଛୋଟିଆ କେନାଲ ଦେଇକି ଯିବାକୁ ପଡ଼ିବ। ତ ଏପଟଟା ଗୋଟେ ଗାଁ ରହୁଛି, ଆଉ ଏପଟଟା ସେଇ ମନ୍ଦିର ଦେଖେଇଥିଲି। ମନ୍ଦିର ଆର ପଟେ ହେଉଛି ନଦୀ, ଦୟା ନଦୀ। ଆଉ ଏପଟେ ଗୋଟେ ଛୋଟ କେନାଲ। ଆଉ ଏ କେନାଲଟା ଡାଇରେକ୍ଟ ଆମର ସମୁଦ୍ରକୁ ମିଶିଛି କୁହନ୍ତି। ମୁଁ ତ ଦେଖିନି, ମୁଁ କାହିଁ କହିବି, ଯାହା ଶୁଣିଛି କହୁଛି। ଆଉ ଭାଇ, ବର୍ଷା ଦିନ ଯେମିତି କହୁଥିଲି, ପାଣି ପୁରା ଫୁଲ୍।
ତ ଏଇଠୁ ଭାଇ 64 ଯୋଗିନୀ ଆମର ହାଫ୍ କିଲୋମିଟର ପାଖାପାଖି ରହୁଛି ଏଇ ଗାଁ ଭିତରେ। ତ ଚାଲ, ମନ୍ଦିର ସାମ୍ନାରେ ତ ଆମେ ହେଇଗଲୁ, ଆଉ ବାକି ଭିତରେ ଦେଖାଉଛି, ଆଉ ରୁହନ୍ତୁ ଭିଡ଼ିଓରେ। ତ ଭାଇ, 64 ଯୋଗିନୀ ମନ୍ଦିରଟା ଏଇ ସାମ୍ନାରେ। ଆଉ ତା ସାମ୍ନାରେ ଭାଇ ଦେଖୁଥିବେ, ମନ୍ଦିର ସାମ୍ନାରେ ବହୁତ ବଢ଼ିଆ ପୋଖରୀଟେ ଅଛି, ଗାଁ ପୋଖରୀଟେ, ଆଉ ବହୁତ ସୁନ୍ଦର ଲାଗୁଛି, ଆଉ ବହୁତ ବଡ଼ ବି ଏ ପୋଖରୀ। ଆଉ ସୁଜଲ କ'ଣ ପାଇଁ ଡାକୁଛି ସେଇଠି, କ'ଣ ଦେଖେଇବୁ? ଆଉ ପାଣି ନଥାନ୍ତା ଏଇଠି କ'ଣ ଆଉ ଅମୁଲ ଥାନ୍ତା ନା କ'ଣ? କାହିଁକି ତୁ ମୋ ସାଇଜ ଡେନି, ବାକି ଟାଇମ୍ରେ ଡେଇଁ ପଡ଼େ ଚଳିବ। ଭାଇ, ବହୁତ ସୁନ୍ଦର ପୋଖରୀଟେ ହେଇଛି, ଦେଖିପାରୁଥିବେ। ଏଇ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଇନି ମୁଁ, ତ ଯିବା ଏବେ। ଆଉ ତ ଭାଇ, ଏରିଆଟା ଭାଇ ବହୁତ ଶାନ୍ତି ଏରିଆ କହିବାକୁ ଗଲେ। ଆଉ ଏ ମନ୍ଦିରର ବହୁତ ରହସ୍ୟମୟ ଜିନିଷ ଅଛି। ଆଗରୁ ଏଇଠି କ'ଣ ବଳି ଫଳି ଦିଆ ହୁଏ ଶୁଣିଛି ଭାଇ, ଦେଖିନୁ, ଶୁଣିଛି, ଯାହା ଶୁଣିବା କଥା ଏଇ ଗାଁ ଲୋକଙ୍କଠୁ। ତ ଭାଇ, ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିଦେଇଛୁ। ଆଉ ଇଏ ଗୋଟେ ଠାକୁରଙ୍କ ମନ୍ଦିର ଅଛି କିଛି, ଆଉ ପୁରା ସୁନସାନ ଅଛି ମନ୍ଦିର, ଏବେ ପୁରା ଫାଙ୍କା ଅଛି, ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ହୁଙ୍କା ଭାଇ, ଦେଖୁଥିବେ, ସାପ ହୁଙ୍କା ଅଛି। ତ ଭାଇ, ମନ୍ଦିର ଭିତରକୁ ଏଇନେ ମୁଁ ଏଣ୍ଟ୍ରି ମାରୁଛି, ତ ଚାଲ ଯିବା ଭିତରକୁ। ତ ଦେଖିପାରୁଥିବେ, ମନ୍ଦିର କିଛି ଏମିତି ଅଛି, 64 ଯୋଗିନୀ, ଆଉ 64 ଜଣ ଯୋଗିନୀ ଅଛନ୍ତି ଏଇଠି। ମା ଦୁର୍ଗା ପୂଜା ପାଉଛନ୍ତି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ହେଇଛି ଜାଗାଟା, ପ୍ଲେସ୍ଟା ବହୁତ ବଢ଼ିଆ ଭାଇ। ଆଉ ଆ ବିଷୟରେ ବହୁତ ହିଷ୍ଟ୍ରି ଅଛି ଏଇଠି, ତନ୍ତ୍ର ସାଧନା ବି ବହୁତ ସାରା ହୁଏ, ଆଉ ମନ୍ଦିରଟା ବହୁତ ବଢ଼ିଆ ଭାଇ। ତ ଚାଲ ଟିକେ ଦର୍ଶନ କରିବା, ବୁଲାବୁଲି କରିବା ଭିତରେ ଏବେ। ତ ଭିଡ଼ିଓରେ ରୁହନ୍ତୁ, ଆଉ ସବୁ କିଛି ଦେଖାଉଛି ଭାଇ, ଭିଡ଼ିଓରେ ରୁହନ୍ତୁ ବାସ୍। ତ ଚାଲନ୍ତୁ।
ଇଏ ଗୋଟେ ତନ୍ତ୍ର ପୀଠ। ଏ ପାର୍ବତୀ ମାତାଙ୍କର ଇଏ 64 ପ୍ରକାର ରୂପ। ସମସ୍ତଙ୍କର ହେୟାର ଷ୍ଟାଇଲ୍ ଅଲଗା, ସମସ୍ତଙ୍କର ବାହନ ଅଲଗା, ସମସ୍ତଙ୍କର କେଶ ବିନ୍ୟାସ ଅଲଗା। ମେନ୍ ମହାମାୟା ଦୁର୍ଗା ମାତା ହେଲେ ମେନ୍ ମହାମାୟା ଦୁର୍ଗା ମାତା ଇଏ।
ମାନେ ଦୁର୍ଗା ଠାକୁର ଏଠି ପୂଜା ପାଉଛନ୍ତି?
ହଁ, ଦଶଭୁଜା ସିଏ ମହାମାୟା ଦୁର୍ଗା। ଯେକୌଣସି ମନସ୍କାମନା ପୂର୍ଣ୍ଣ କଲେ ଏଠି ନଡ଼ିଆ ଫଡ଼ିଆ ଗୋଟେ ବସିଲେ, ଯାହା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଉପରଟା ଏମିତି ଖୋଲା। ମୁଗଲ ଟାଇମ୍ରେ ଏଇ ମୁସଲିମ ସବୁ ଇଏ ତୋଡ଼ି ଦିଆ, ସବୁ ଇଏ କଳା ପାହାଡ଼ ସବୁ ଭାଙ୍ଗି ସବୁ ମୁଗଲ ଟାଇମ୍ରେ ସବୁ।
କଳା ପାହାଡ଼ କହିଥିଲେ। ଭଗ୍ନ ଅବସ୍ଥା ଯେଉଁ ଟାଇପ୍ର ଅଛି, ଭାବିବେନି କି ପୁରୁଣା ମନ୍ଦିର ବୋଲି, କାହିଁକିନା ଏଇ ଭଗ୍ନ ଅବସ୍ଥା ଆମର ଯିଏ କଳା ପାହାଡ଼, ଯେତିକି ଶୁଣିଲି ଭାଇନାଙ୍କଠୁ, ଆଉ କ'ଣ କହିବି, କଳା ପାହାଡ଼ ହିଁ ଆଟାକ୍ ଟାଇମ୍ରେ ହିଁ ହେଇଥିଲା ଏସବୁ ଭଗ୍ନ ଅବସ୍ଥା। କାହିଁକିନା ସିଏ ଆମର ହିନ୍ଦୁ ହେଇକି ବି ସେ ମୁସଲିମ ପରିବାରରେ ଆମର ଯେହେତୁ ବାହା ହେଇଥିଲେ, ତ ତାଙ୍କୁ ଜଗନ୍ନାଥ ମନ୍ଦିରରେ ପୂରେଇ ନଥିଲେ, ତ ସେଇ ଲାଗି ସେ ରାଗରେ ସବୁ ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ତ ଦେଖିପାରୁଥିବେ, ତ ମନ୍ଦିର ଭାଇ ବହୁତ ବଢ଼ିଆ ହେଇଛି। ଛୋଟ ଜାଗାରେ ମନ୍ଦିରଟା ହେଇଛି, କିନ୍ତୁ ଆର ଇତିହାସ ଭାଇ ବହୁତ ଛୋଟ। ଆଉ ମନ୍ଦିର ଭାଇ ବହୁତ ବଢ଼ିଆ। ଆପଣ ଯଦି ବି ଆସୁଛନ୍ତି, ଯାହା ଫ୍ୟାମିଲି ନେଇକି ବି ଆସିପାରିବେ, କିଛି ଅସୁବିଧା ନାହିଁ। ବହୁତ ଶାନ୍ତି ଜାଗା ରହିବ ଇଏ। ଆଉ କ'ଣ କହିବି, ଜାଗା ଭାଇ ଟିକେ ଏଇଟା କିନ୍ତୁ ସତ କଥା, ଜାଗା ଟିକେ ଛୋଟ ରହିବ ମନ୍ଦିର ଏରିଆଟା, କିନ୍ତୁ ଭାଇ ବହୁତ ଶାନ୍ତି ଲାଗୁଛି। ତ ଭାଇ, ମନ୍ଦିର ଆମର 64 ଯୋଗିନୀ ବୁଲା ସରିଲା, ଆଉ ବହୁତ ବଢ଼ିଆ ଲାଗିଲା, ଆଉ ବହୁତ ଶାନ୍ତି ଜାଗା। ଆଉ କ'ଣ କହିବି, ସୁଜଲକୁ ବାସ୍ ପଚାରିଦେବା କେମିତି କ'ଣ ଲାଗିଲା। ତୋତେ କେମିତି ଲାଗିଲା କିରେ?
ବହୁତ ବଢ଼ିଆ ଲାଗିଲା।
ଆଉ ତାପରେ?
ବହୁତ ଶାନ୍ତି।
ଏକ୍ସପିରିଏନ୍ସ କ'ଣ ନେଲୁ ଏଇ ମନ୍ଦିରରେ?
ମନ୍ଦିରରେ ଭାଇ ବହୁତ ପ୍ରକାର ଜିନିଷ ଅଛି, ରହସ୍ୟମୟ ରହସ୍ୟମୟ କାହାଣୀ ଅଛି। ନନା ଯାହା ସବୁ କହିଲେ, ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ। ଏବେ ଆପଣମାନେ ବି ଏଠିକି ଆସିକି ଏକ୍ସପ୍ଲୋର କରିପାରିବେ। ବହୁତ ଶାନ୍ତି ଜାଗାଟା ଆପଣ।
ଭଲ ଲାଗିଲା ତୋତେ?
ହଁ, ବହୁତ ବଢ଼ିଆ ଲାଗିଲା।
ତ ଚାଲ।
ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
କିନ୍ତୁ ଘର ପାଖରେ ଆମେ କେବେ ଆସିନଥିଲେ, ନାଇଁ କି?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଆମେ କଲେଜ ଏଇପଟେ ଦେଇକି ଯାଉଥିଲେ।
ତୋ ସହ ହିଁ ଆସିଛି ଏଇଟା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍। ମୁଁ ଜାଣିନଥିଲି 64 ଯୋଗିନୀ କ'ଣ। ମତେ ତୁ କହିଲୁ 64 ଯୋଗିନୀ ମାନେ ହେଲା।
ଆରେ, ଭିଡ଼ିଓରେ କମେଣ୍ଟ ଆସିଥିଲା କି 64 ଯୋଗିନୀ ଯିବା ପାଇଁ, ତ ସେ ମନ୍ଦିର ଏକ୍ସପ୍ଲୋର କରିବା ପାଇଁ ତ ଆସିଗଲେ। ତ ଏଇପଟେ ଆମେ କହିବାକୁ ଗଲେ ଡେଲି କଲେଜ ଯାଉଥିଲୁ ଭାଇ, ଏ ରୋଡ଼ରେ।
ରୋଡ ଆମର।
ଆମର ଡେଲି ରୋଡ଼, କିନ୍ତୁ ଏଇ ଭିତରୁ କେବେ ଏଣ୍ଟ୍ରି ମାରିନୁ ଆମେ।
କ୍ଲାସ୍।
ତ ଚାଲ।
ମସ୍ତାନି ପ୍ରବଳ।
ଏବେ ବାହାର ଯିବା। ବହୁତ ବଢ଼ିଆ ଲାଗିଲା, ଦର୍ଶନ କଲୁ। ତ ଲେଟ୍ ନ କରିକି, ଯେହେତୁ ସନ୍ଧ୍ୟା ହେଲାଣି, ଆଉ କହୁଥିଲେ ଯେମିତି ବର୍ଷା ହେଉଥିଲା ସକାଳୁ, ବାହାରି ନଥିଲୁ ବି, ଆଉ ଲେଟ୍ରେ ବି ବାହାରିଲୁ 2ଟା 3ଟା ବେଳକୁ। ଏଇଠି ଘଣ୍ଟେ ଘଣ୍ଟେ କାଟିଲୁ ଟାଇମ୍। ତ ଏବେ ବାହାର ଯିବା ଘରକୁ।
ଯିବାକୁ ଇଚ୍ଛା ହଉନି କିନ୍ତୁ ବାକି।
କିନ୍ତୁ ବନ୍ଦ ହେଇଯିବ, କ୍ଲୋଜିଂ ଟାଇମ୍ ଆର 7ଟା ଭିତରେ ରହୁଛି ମନ୍ଦିରର। ତ ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ଆଉ କିଛି ନେକ୍ସଟ ଇଣ୍ଟରେଷ୍ଟିଂ ଜାଗାରେ। ତ ରହିଲୁ, ଜୟ ଜଗନ୍ନାଥ।